ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଲା। ଟପମୋଷ୍ଟ ମାଓବାଦୀ ହିଡମାର କ୍ୟାମ୍ପ, ଯେଉଁଠି ଚଢ଼ାଉ କରିଥିଲା ସୁରକ୍ଷା ବାହିନୀ। କଂକ୍ରିଟ ଏବଂ ଇଟାରେ ନିର୍ମିତ ଏକ ବଙ୍କର ଠାବ ହୋଇଛି ହିଡମାର। ହିଡମା ବିରୋଧରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଇତିହାସରେ ପ୍ରଥମ ଥର ପାଇଁ ମାଓବାଦୀଙ୍କ ଦ୍ୱାରା କଂକ୍ରିଟ ଏବଂ ଇଟାରେ ନିର୍ମିତ ବଙ୍କରକୁ ସୁରକ୍ଷା ବାହିନୀ ଠାବ କରିଥିବାର ସୂଚନା ମଧ୍ୟ ମିଳିଛି। ଜିତେନ୍ଦ୍ର ବେଉରା ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ଆଚମ୍ବିତ କଲା ଭଳି ଚିତ୍ର, ଯେଉଁଠି ଇତିହାସରେ ପ୍ରଥମ ଥର ପୁରା ଫୁଲ ଦମରେ କଂକ୍ରିଟ ଆଉ ଇଟାରେ ଇଏ ତିଆରି ହେଇଥିଲା, ଏଇଠୁ କାମ ଚାଲୁଥିଲା।
ନିଶ୍ଚିତ ଭାବରେ ବିଜାପୁର ସୁକମା ମଧ୍ୟରେ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ ଭିତରେ ଏଭଳି କଂକ୍ରିଟ ବଙ୍କର ଆଜି ଠାବ କରିଛି ପୋଲିସ। ନିଶ୍ଚିତ ଭାବରେ ଯୋଉ ହିଡମା ଏଇ ଅଞ୍ଚଳରେ ଥିବାର ସୂଚନା ପାଇ ଅପରେସନ ଲଞ୍ଚ କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ହିଡମା ସେଠୁ ଖସି ଚାଲି ଯାଇଛି। କିନ୍ତୁ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ କରିଥିଲା, ସେଇ ସମୟରେ ଏଇ ବଙ୍କରଟି ଠାବ କରିଥିଲା ଏବଂ ପରବର୍ତ୍ତୀ ସୂଚନା ଅନୁଯାୟୀ ଏଇ ବଙ୍କରରେ ହିଡମା ସୁରକ୍ଷିତ ଭାବେ ରହୁଥିଲା। ରକେଟ ଲଞ୍ଚର ମାଡ଼ ପୋଲିସ କରେ କିମ୍ବା ପୋଲିସ ବୋମା ବିସ୍ଫୋରଣ କରେ, ସେଇ ସମୟରେ ଏଇ ବଙ୍କର ଭିତରେ ହିଡମା ସୁରକ୍ଷିତ ଭାବେ ରହିଥାଏ। ତାପରେ ଏଠୁ ବାହାରି ସେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ଥାଏ। ଏଭଳି ସୂଚନା ମଧ୍ୟ ଛତିଶଗଡ଼ ପୋଲିସ ପାଇଛି। ଏଇ ଜଙ୍ଗଲ ମଧ୍ୟରେ ଇଟା କେମିତି ଗଲା, ଯେହେତୁ ରାସ୍ତା ନାହିଁ ସେଠି, ଇଟା କେମିତି ଗଲା, ସିମେଣ୍ଟ କେମିତି ଗଲା, ବଙ୍କର କେମିତି ହେଲା, ତା ଉପରେ ପୋଲିସ ଅନୁଧ୍ୟାନ କରୁଛି। ବଙ୍କର କେବେ ହେଇଥିଲା ଏବଂ ଏଇ ବଙ୍କରରେ ହିଡମା କିଭଳି ରହୁଥିଲା, ତା ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଆମେ ଦେଖୁଛୁ ମାଓବାଦୀଙ୍କର ଗୋଟିଏ ପରେ ଗୋଟିଏ ରଣନୀତି ପଦାକୁ ଆସୁଛି। ପୂର୍ବରୁ ଆମେ ଅନେକ ବଙ୍କର ଦେଖିଥିଲୁ, କିନ୍ତୁ ମାଟିର ବଙ୍କର ଥିଲା। କିନ୍ତୁ ଏଇ ଯୋଉ କଂକ୍ରିଟ ବଙ୍କର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଘଞ୍ଚ ଜଙ୍ଗଲରେ, ଯାହାକି ମାଓବାଦୀ ଟପ୍ ଲିଡର ମାନେ ଏଇ ବଙ୍କରରେ ସୁରକ୍ଷିତ ଭାବେ ରହିଥାନ୍ତି। ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ କରାଯାଉଛି। ଆହୁରି ଅଧିକ କିଛି ତଥ୍ୟ ବା ଅଧିକ କିଛି ଜିନିଷ ମିଳିବ ବୋଲି ଛତିଶଗଡ଼ ପୋଲିସ ମଧ୍ୟ ଆଶା କରୁଛି। ସୁରଞ୍ଜନ,
ତ ଇଏ କେତେ ପୁରୁଣା ଆଉ କେତେ ଅପରେସନାଲ ଥିଲା ଇଏ? ମାନେ ଏଇଠୁ ଅପରେସନ ହଉଥିଲା ନା କିଛି ଦିନ ହେଲାଣି ୟାକୁ ବ୍ୟବହାର କରାଯାଉ ନଥିଲା?
ଦେଖନ୍ତୁ, ଏ ବର୍ତ୍ତମାନ ଜଣାପଡୁନି କେବେର ବଙ୍କର, କିନ୍ତୁ ଏଇ ବଙ୍କର ଯୋଉ ସ୍ଥିତିରେ ଅଛି, ମଝିରେ ମଝିରେ ମାଓବାଦୀ ମାନେ ୟାକୁ ବ୍ୟବହାର କରୁଥିଲେ। ଯେତେବେଳେ ପୋଲିସ ଆଉ ମାଓବାଦୀ ଗୁଳି ବିନିମୟ ହୁଏ, ଯେତେବେଳେ ରକେଟ ଲଞ୍ଚର ମାଡ଼ ହୁଏ, ହୁଏତ ଶୀର୍ଷ ନେତୃତ୍ୱ ମାଓବାଦୀ ମାନେ ଏଇ ବଙ୍କରରେ ସୁରକ୍ଷିତ ଭାବେ ରହିଥାନ୍ତି। ତେଣୁ ଏଇ ବଙ୍କରକୁ ସେମାନେ ବ୍ୟବହାର କରି ଆସୁଛନ୍ତି। ତା ସହିତ ଏଇ ବଙ୍କର ଯେତେବେଳେ ମାଓବାଦୀ ଥିବେ, ଉପରେ ଏଭଳି ଭାବେ ସେମାନେ ଘୋଡେଇକି ରଖିଥିବେ, ଯାହାକି କେହି ଜାଣି ବି ପାରିବେନି ଏଠି ବଙ୍କର ଅଛି ଏବଂ ଭିତରେ ମାଓବାଦୀ ଅଛନ୍ତି। ବର୍ଷା ସମୟରେ ମଧ୍ୟ ଏଇ ବଙ୍କର ସେମାନଙ୍କୁ ରହିବା ପାଇଁ ସୁରକ୍ଷିତ ସ୍ଥାନ। ତେଣୁ ବିଭିନ୍ନ ବଙ୍କର ମଧ୍ୟ ପୂର୍ବରୁ ଆମେ ଦେଖିଛୁ, କିନ୍ତୁ ସେ ବଙ୍କର ଗୁଡିକ ମାଟିରେ ନିର୍ମାଣ ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯୋଉ ବଙ୍କର ଠାବ ହୋଇଛି, କଂକ୍ରିଟ ବଙ୍କର ଠାବ ହୋଇଛି ଏବଂ ବଙ୍କରରେ ମଧ୍ୟ ସେମାନେ ସୁରକ୍ଷିତ ରୁହନ୍ତି। ତାଙ୍କ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ମଧ୍ୟ ସୁରକ୍ଷିତ ରହେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାଓବାଦୀ ମାନେ ଅନେକ ବଙ୍କର ଏଭଳି ବ୍ୟବହାର କରୁଥିବେ। ଯେତେବେଳେ ପୋଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହଉଛି, ମାଓ
ନିଶ୍ଚୟ ଆଶ୍ଚର୍ଯ୍ୟ ଚକିତ କଲା ଭଳି ଇଏ ଚିତ୍ର, କିନ୍ତୁ ଆମେ କହିପାରିବା ଯେ ସୁରକ୍ଷା ବାହିନୀଙ୍କ ପାଇଁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଜିତେନ୍ଦ୍ର।